ଶାନ୍ତି। 20 ଜୁନ 2019, ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ଅନ୍ତର୍ମୁଖୀ ହୁଅ, ଅର୍ଥାତ୍ ଚୁପ୍ ରୁହ। ମୁଖ ଦ୍ୱାରା କିଛି ବି କୁହ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଶାନ୍ତିପୂର୍ବକ କର, କେବେ ବି ଅଶାନ୍ତି ସୃଷ୍ଟି କର ନାହିଁ। ପ୍ରଶ୍ନ, ତୁମମାନଙ୍କୁ କାଙ୍ଗାଳ କରିଥିବା ସବୁଠାରୁ ବଡ଼ ଶତ୍ରୁ କିଏ? ଉତ୍ତର, କ୍ରୋଧ। କଥାରେ ଅଛି, ଯେଉଁଠି କ୍ରୋଧ ଥାଏ ସେଠାରେ ପାଣି ମାଠିଆ ମଧ୍ୟ ଶୁଖିଯାଏ। ଭାରତର ଧନ ସମ୍ପତ୍ତିର ମାଠିଆ, ଯାହାକି ହୀରା ଜବାହରତରେ ଭରପୁର ଥିଲା, ତାହା ଏହି ଭୂତ କାରଣରୁ ହିଁ ଖାଲି ହୋଇଗଲା। ଏହି ଭୂତଗୁଡ଼ିକ ହିଁ ତୁମକୁ କାଙ୍ଗାଳ କରିଛନ୍ତି। କ୍ରୋଧୀ ମନୁଷ୍ୟ ନିଜେ ମଧ୍ୟ ଜଳିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଳାଇଥାଏ। ସେଥିପାଇଁ ଏବେ ଭୂତକୁ ଅନ୍ତର୍ମୁଖୀ ହୋଇ ବିତାଡ଼ିତ କର। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମଧୁର ସନ୍ତାନମାନେ, ଅନ୍ତର୍ମୁଖୀ ହୋଇ ରୁହ। ଅନ୍ତର୍ମୁଖତା ଅର୍ଥାତ୍ କିଛି ବି କୁହ ନାହିଁ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାବା ପିଲାମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି। ଏଥିରେ ଆଉ କୌଣସି କଥା ହିଁ ନାହିଁ। ଏଠାରେ କେବଳ ବୁଝାଯାଉଛି ଯେ ଘର ଗୃହସ୍ଥରେ ମଧ୍ୟ ଏହିଭଳି ରହିବାକୁ ହେବ। ଏହା ହିଁ ହେଉଛି ମନ୍ମନା ଭବ। ମୋତେ ମନେ ପକାଅ, ଏହା ହିଁ ହେଉଛି ପ୍ରଥମ ଏବଂ ମୁଖ୍ୟ ପଏଣ୍ଟ। ତୁମେମାନେ ଘରେ ମଧ୍ୟ କ୍ରୋଧ କରିବା ଉଚିତ ନୁହେଁ। କ୍ରୋଧ ଏପରି ଯାହାକି ପାଣି ମାଠିଆ ମଧ୍ୟ ଶୁଖାଇ ଦେଇଥାଏ। କ୍ରୋଧୀ ମନୁଷ୍ୟ ଅଶାନ୍ତି ସୃଷ୍ଟି କରିଥାଏ। ସେଥିପାଇଁ ଗୃହସ୍ଥରେ ରହି ମଧ୍ୟ ଶାନ୍ତିରେ ରହିବାକୁ ହେବ। ଭୋଜନ କରି ନିଜର ଧନ୍ଦା ଅଥବା ଅଫିସ ଆଦିକୁ ଚାଲିଯିବା, ସେଠାରେ ମଧ୍ୟ ସାଇଲେନ୍ସରେ ବା ଶାନ୍ତିରେ ରହିବା ଭଲ କଥା ନା? ସମସ୍ତେ କହୁଛନ୍ତି ଆମର ଶାନ୍ତି ଦରକାର। ଏକଥା ପିଲାମାନଙ୍କୁ ବୁଝାଯାଇଛି ଯେ ଶାନ୍ତିର ସାଗର ହେଉଛନ୍ତି ଏକମାତ୍ର ବାବା। ବାବା ହିଁ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ମୋତେ ମନେ ପକାଅ। ଏଥିରେ ଅଧିକ କିଛି କହିବାର ନାହିଁ। ଅନ୍ତର୍ମୁଖୀ ହୋଇ ରହିବାର ଅଛି। ଅଫିସ ଆଦିରେ ନିଜର କାମ କଲେ ମଧ୍ୟ ଏଥିରେ ଅଧିକ କିଛି କହିବାର ନାହିଁ। ବିଲକୁଲ ମିଠା ହୋଇ ରହିବାର ଅଛି। କାହାକୁ ଦୁଃଖ ଦେବା ଉଚିତ ନୁହେଁ। ଲଢ଼େଇ ଇତ୍ୟାଦି କରିବା ଏସବୁ କ୍ରୋଧ ଅଟେ। ସବୁଠାରୁ ବଡ଼ ଶତ୍ରୁ ହେଲା କାମ ବିକାର, ପୁଣି ଦ୍ୱିତୀୟ ନମ୍ବରରେ କ୍ରୋଧ। ଏହାଦ୍ୱାରା ପରସ୍ପରକୁ ଦୁଃଖ ଦେଉଛନ୍ତି। କ୍ରୋଧ ଦ୍ୱାରା କେତେ ଲଢ଼େଇ ହେଉଛି। ପିଲାମାନେ ଜାଣିଛନ୍ତି ସତ୍ୟଯୁଗରେ ଲଢ଼େଇ ହୋଇନଥାଏ। ଏସବୁ ହେଲା ରାବଣ ପଣିଆର ଲକ୍ଷଣ। କ୍ରୋଧୀମାନଙ୍କୁ ଆସୁରୀ ସମ୍ପ୍ରଦାୟ କୁହାଯାଉଛି। ସେମାନଙ୍କ ଭିତରେ ଭୂତର ପ୍ରବେଶତା ହୋଇଥାଏ ନା? ଏଥିରେ କିଛି କହିବାର ହିଁ ନାହିଁ, କାହିଁକି ନା ସେମାନଙ୍କ ଭିତରେ ତ ଜ୍ଞାନ ନାହିଁ। ତେଣୁ ସେମାନେ କ୍ରୋଧ କରିବେ। କ୍ରୋଧୀ ଆତ୍ମାମାନଙ୍କ ସହିତ କ୍ରୋଧ କରିବା ଦ୍ୱାରା ଲଢ଼େଇ ହୋଇଯାଇଥାଏ। ବାବା ବୁଝାଉଛନ୍ତି ଏହା ବହୁତ କଡ଼ା ଭୂତ। ଏହାକୁ ଯୁକ୍ତିର ସହିତ ନିଜ ଭିତରୁ ବାହାର କରିଦେବା ଦରକାର। ମୁଖରୁ କିଛି ବି କଠୋର ଶବ୍ଦ ବାହାର କରିବା ଉଚିତ ନୁହେଁ। ଏହା ବହୁତ କ୍ଷତିକାରକ। କ୍ରୋଧ ଦ୍ୱାରା ହିଁ ବିନାଶ ହୋଇଥାଏ ନା? ଯେଉଁ ଘରେ କ୍ରୋଧ ଥାଏ ସେଇ ଘରେ ବହୁତ ଅଶାନ୍ତି ଥାଏ। ଯଦି ତୁମେ କ୍ରୋଧ କରିବ ତେବେ ବାବାଙ୍କର ନାମ ବଦନାମ କରିଦେବ। ତେଣୁ ଏହି ଭୂତକୁ ନିଜ ଭିତରୁ ବାହାର କରିବାକୁ ହେବ। ଯଦି ଥରେ ବାହାର କରିବ ତେବେ ଅଧାକଳ୍ପ ପର୍ଯ୍ୟନ୍ତ ଏହି ଭୂତ ଆସିବ ନାହିଁ। ଏହି ପାଞ୍ଚ ବିକାର ଏବେ ସମସ୍ତଙ୍କ ଭିତରେ ପୂର୍ଣ୍ଣ ମାତ୍ରାରେ ଅଛି। ଠିକ୍ ଏହିପରି ସମୟରେ ହିଁ ବାବା ଆସିଥାନ୍ତି, ଯେତେବେଳେ କି ବିକାର ସମସ୍ତଙ୍କ ଭିତରେ ପୂର୍ଣ୍ଣ ମାତ୍ରାରେ ଥାଏ। ବର୍ତ୍ତମାନ ମନୁଷ୍ୟର ଦୃଷ୍ଟି ଏବଂ ବାଣୀ କ୍ରିମିନାଲ ଅର୍ଥାତ୍ ଅତ୍ୟନ୍ତ ବିକାରୀ ହୋଇଯାଇଛି। ଜୋରରେ କଥା ହେବା ଦ୍ୱାରା ମନୁଷ୍ୟ ରାଗି ଯାଇଥାନ୍ତି ଏବଂ ଘରେ ମଧ୍ୟ ଅଶାନ୍ତି ସୃଷ୍ଟି କରିଥାନ୍ତି। ତେଣୁ କାମ ଏବଂ କ୍ରୋଧ ଏହି ଦୁଇଟି ଯାକ ତୁମର ବହୁତ ବଡ଼ ଶତ୍ରୁ। କ୍ରୋଧୀ କେବେ ବି ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ଯୋଗୀମାନେ ହିଁ ସର୍ବଦା ଶାନ୍ତିରେ ରହିପାରିବେ। ତେବେ ନିଜ ମନକୁ ପଚାରିବା ଉଚିତ, ଆମ ଭିତରେ କୌଣସି ଭୂତ ତ ନାହିଁ? ମୋହ ଏବଂ ଲୋଭର ଭୂତ ମଧ୍ୟ ରହିଛି। ବାବା ପିଲାମାନଙ୍କୁ ଯୋଗର ଯାତ୍ରା ଶିଖାଉଛନ୍ତି, କିନ୍ତୁ ପିଲାମାନେ ଏଥିରେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କିଛି ହେଲେ ବି ବୁଝୁନାହାନ୍ତି, କାହିଁକି ନା ବହୁତ ଭକ୍ତି କରିଛନ୍ତି ନା। ଭକ୍ତି ହେଲା ଦେହ ଅଭିମାନ। ଅଧାକଳ୍ପ ହେବ ତୁମେ ଦେହ ଅଭିମାନରେ ରହିଆସିଛ। ବାହ୍ୟମୁଖତାରେ ରହିଥିବା କାରଣରୁ ନିଜକୁ ଆତ୍ମା ବୋଲି ଭାବୁନାହୁଁ। ବାବା ବହୁତ ଚେଷ୍ଟା କରୁଛନ୍ତି ଯେପରି ପିଲାମାନେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାନ୍ତୁ। ତୁମେ ଯେତେ ବି ଭକ୍ତି ଇତ୍ୟାଦି କରୁଥିଲ, କିନ୍ତୁ ଭୂତକୁ ବାହାର କରିପାରି ନଥିଲ। ଏବେ ତୁମେ ଅନ୍ତର୍ମୁଖୀ ହୋଇ ଦେଖ, ଆମ ଭିତରେ କୌଣସି ଭୂତ ନାହିଁ ତ? ଏ ବାବା କହୁଛନ୍ତି, ଦେହ ସହିତ ସବୁକିଛି ଭୁଲି ନିଜକୁ ଆତ୍ମା ମନେକର। ଏହି ଅବସ୍ଥା ସ୍ଥାୟୀ ରହିଲେ ହିଁ ତୁମେ ଦେବତା ହୋଇପାରିବ। ତୁମ ଭିତରକୁ କୌଣସି ପ୍ରକାରର ଭୂତ ଆସିବା ଉଚିତ ନୁହେଁ। ସେଥିପାଇଁ ବାବା ବୁଝାଉଛନ୍ତି, ନିଜର ଯାଞ୍ଚ କର। ଅନେକଙ୍କ ଭିତରେ କ୍ରୋଧ ବହୁତ ରହିଛି। ସେମାନେ ଗାଳି ଦେବା ବିନା ରହିପାରନ୍ତି ନାହିଁ, ଲଢ଼େଇ ମଧ୍ୟ କରିଥାନ୍ତି। କ୍ରୋଧ ବହୁତ ଖରାପ ଜିନିଷ। ତେଣୁ ଭୂତମାନଙ୍କୁ ବାହାର କରି ଏକଦମ କ୍ଲିଅର ହେବା ଦରକାର। ଶରୀର ମଧ୍ୟ ଯେପରି ମନେ ନ ପଡ଼ୁ, ତେବେ ଯାଇ ଉଚ୍ଚ ପଦ ପାଇପାରିବ। ସେଥିପାଇଁ ରତ୍ନର ଗାୟନ ରହିଛି। ତୁମକୁ ରତ୍ନ ହେବା ପାଇଁ ଜ୍ଞାନର ରତ୍ନ ମିଳିଛି। କହନ୍ତି ଭାରତରେ 33 କୋଟି ଦେବତାମାନେ ଥିଲେ, କିନ୍ତୁ ସେଥିରୁ ମଧ୍ୟ 8 ରତ୍ନ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ। ସେମାନଙ୍କୁ ହିଁ ପୁରସ୍କାର ମିଳିବ। ଯେପରି ବିଦ୍ୟାଳୟରେ ବିଦ୍ୟାର୍ଥୀମାନଙ୍କୁ ବୃତ୍ତି ମିଳିଥାଏ ନା, ତୁମେ ଜାଣିଛ ଏହି ଲକ୍ଷ୍ୟ ବହୁତ ଉଚ୍ଚ। କେହି କେହି ଚାଲୁ ଚାଲୁ ତଳକୁ ଖସି ଯାଉଛନ୍ତି, ପୁଣି ଭୂତର ପ୍ରବେଶତା ହୋଇଯାଉଛି, କିନ୍ତୁ ସେଠାରେ କୌଣସି ବିକାର ରହିବ ନାହିଁ। ତେବେ ତୁମମାନଙ୍କ ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହିବା ଦରକାର। ତୁମେ ଜାଣିଛ 5000 ବର୍ଷରେ କେତେ ମାସ, କେତେ ଘଣ୍ଟା, କେତେ ସେକେଣ୍ଡ ରହିଛି। କେହି ଯଦି ହିସାବ ବାହାର କରିବାକୁ ଚାହିଁବ ତେବେ ବାହାର କରିପାରିବ। ତେବେ ଆମେ କଳ୍ପବୃକ୍ଷର ଚିତ୍ରରେ ଲେଖିପାରିବା ଯେ ଗୋଟିଏ କଳ୍ପରେ ଏତିକି ମାସ, ଏତିକି ଦିନ, ଏତିକି ଘଣ୍ଟା, ଏତିକି ସେକେଣ୍ଡ ହୋଇଥାଏ। ତେବେ ମନୁଷ୍ୟମାନେ କହିବେ ଯେ ଏମାନେ ବିଲକୁଲ ଠିକ୍ କଥା କହୁଛନ୍ତି, ପୁରା 84 ଜନ୍ମର ହିସାବ ବତାଉଛନ୍ତି। ତେବେ କଳ୍ପର ଆୟୁଷ କାହିଁକି ନ ବତାଇବେ? ତେବେ ପିଲାମାନଙ୍କୁ ମୁଖ୍ୟ କଥା କୁହାଯାଇଛି, ଯେମିତି ବି ହେଉ ଭୂତକୁ ବାହାର କରିବାକୁ ହେବ। ଏହି ଭୂତମାନେ ତୁମର ପୁରା ସତ୍ୟାନାଶ କରିଦେଇଛନ୍ତି। ବର୍ତ୍ତମାନ ସବୁ ମନୁଷ୍ୟମାନଙ୍କ ଭିତରେ ଭୂତ ନିଶ୍ଚିତ ରହିଛି, କାହିଁକି ନା ସମସ୍ତେ ଏହି ଭ୍ରଷ୍ଟାଚାରୀରୁ ସୃଷ୍ଟି ହୋଇଛନ୍ତି। ସତ୍ୟଯୁଗରେ ଭ୍ରଷ୍ଟାଚାର ହେବ ନାହିଁ, କାରଣ ସେଠାରେ ରାବଣ ହିଁ ରହିବ ନାହିଁ। ରାବଣକୁ ମଧ୍ୟ କେହି ଜାଣିପାରୁନାହାନ୍ତି। ତୁମେ ଏବେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ, ପୁଣି ରାବଣ ରହିବ ହିଁ ନାହିଁ। ତେଣୁ ବର୍ତ୍ତମାନ ତୁମେ ପୁରୁଷାର୍ଥ କର। ଏବେ ବାବା ଆସିଛନ୍ତି, ତେଣୁ ବାବାଙ୍କ ଠାରୁ ନିଶ୍ଚିତ ଭାବରେ ଆମକୁ ବର୍ଷା ମିଳିବା ଦରକାର। ତୁମେ ଏଇଭଳି ଭାବରେ କେତେ ଥର ଦେବତା ହୋଇଛ ଏବଂ କେତେ ଥର ଅସୁର ହୋଇଛ, ତାର ହିସାବ ବାହାର କରିପାରିବ ନାହିଁ। ଅଗଣିତ ଥର ହୋଇଥିବ। ଆଚ୍ଛା ପିଲାମାନେ, ଶାନ୍ତିରେ ରୁହ, ତେବେ କେବେ ହେଲେ କ୍ରୋଧ ଆସିବ ନାହିଁ। ବାବା ଯେଉଁ ଶିକ୍ଷା ଦେଉଛନ୍ତି ତାହା ଧାରଣ କରିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜେ ନିଜକୁ ପଚାର, ମୋ ଭିତରେ କୌଣସି ଭୂତ ନାହିଁ ତ? ମୋର ଆଖି ବିକାରୀ ହେଉନାହିଁ ତ? ଜୋରରେ କଥା କହିବା ବା ଅଶାନ୍ତି ସୃଷ୍ଟି କରିବାର ସଂସ୍କାର ମୋ ଭିତରେ ନାହିଁ ତ? ଲୋଭ ବା ମୋହରୂପୀ ବିକାର ମୋତେ ଛଟପଟ କରୁନାହିଁ ତ? 2 ନମ୍ବର, କୌଣସି ବି ଦେହଧାରୀ ସହିତ ମନ ଲଗାଇବାର ନାହିଁ। ଦେହ ସହିତ ସବୁକିଛି ଭୁଲି ଯୋଗର ଯାତ୍ରା ଦ୍ୱାରା ନିଜ ଭିତରେ ଆତ୍ମିକ ବଳ ଭରିବାକୁ ହେବ। ଗୋଟିଏ ଥର ଭୂତଗୁଡ଼ିକୁ ବିତାଡ଼ିତ କରି ଅଧାକଳ୍ପ ପାଇଁ ମୁକ୍ତି ପାଇବାକୁ ହେବ। ଆଜିର ବରଦାନ, ନିର୍ମାଣତାର ଗୁଣକୁ ଧାରଣ କରି ସମସ୍ତଙ୍କୁ ସୁଖ ଦେଉଥିବା ସୁଖର ଦେବତା ସୁଖ ସ୍ୱରୂପ ହୁଅ। ତୁମ ଭଳି ମହାନ ଆତ୍ମାମାନଙ୍କର ଚିହ୍ନ ହେଲା ନିର୍ମାଣତା, ଅର୍ଥାତ୍ ନିରହଙ୍କାରିତା। ଯେତେ ଯେତେ ତୁମେ ନିର୍ମାଣ ହେବ, ସେତେ ସେତେ ଅନ୍ୟମାନଙ୍କ ଠାରୁ ସମ୍ମାନ ପ୍ରାପ୍ତ ହେବ। ଯେଉଁମାନେ ନିର୍ମାଣଚିତ୍ତ ଅଟନ୍ତି, ସେମାନେ ସମସ୍ତଙ୍କୁ ସୁଖ ଦେଇଥାନ୍ତି। ସେମାନେ ଯେଉଁଠାକୁ ବି ଯିବେ, ଯାହା ବି କରିବେ, ତାହା ସୁଖଦାୟୀ ହେବ। ତେଣୁ ଯିଏ ବି ତୁମର ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନେ ତୁମଠାରୁ ସୁଖର ଅନୁଭୂତି କରନ୍ତୁ। ସେଥିପାଇଁ ବ୍ରାହ୍ମଣ ଆତ୍ମାମାନଙ୍କର ଗାୟନ ସୁଖର ସାଗରଙ୍କର ସନ୍ତାନ, ସୁଖ ସ୍ୱରୂପ ଆତ୍ମା ବା ସୁଖଦାୟୀ ଦେବତା ରୂପରେ କରାଯାଉଛି। ତେବେ ସମସ୍ତଙ୍କୁ ସୁଖ ଦେଇ ଚାଲ ଏବଂ ସମସ୍ତଙ୍କ ଠାରୁ ସୁଖ ନେଇ ଚାଲ। ଯଦି କେହି ବି ତୁମକୁ ଦୁଃଖ ଦେଉଛି, ତେବେ ତୁମେ ନିଅ ନାହିଁ। ଆଜିର ସ୍ଲୋଗାନ, ଯେଉଁମାନେ ଆତ୍ମଅଭିମାନୀ ସ୍ଥିତିରେ ରହୁଛନ୍ତି, ସେଇମାନେ ହିଁ ସବୁଠାରୁ ବଡ଼ ଜ୍ଞାନୀ ଅଟନ୍ତି। ଓମ୍ ଶାନ୍ତି।